କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ 11ତମ ଆର୍ଟ ଅଫ୍ ଗିଭିଂ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା କେବି ହିଷ୍ଟ ମହାବିଦ୍ୟାଳୟରେ କଳିଙ୍ଗ ଟିଭି ପ୍ରତିନିଧି ଗୋପୀନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ କେବି ହିଷ୍ଟ ମହାବିଦ୍ୟାଳୟର ଅଧ୍ୟକ୍ଷ ମିଲନ ଦିଗାଲ, ଅଧ୍ୟାପକ ଶଶିକୁମାର ଦିଗାଲଙ୍କ ସମେତ 60 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପେନ୍, ଟିଫିନ୍ ଏବଂ ପାଣି ବୋତଲ ଆଦି ପ୍ରଦାନ କରାଯାଇଛି।
ଆଜିର ଦିନରେ ଆମେ ବହୁତ ଖୁସି ଅଛୁ। ଆଜି ଆମେ ଆଜିର ଏଇ ଆମ ବାଲିଗୁଡ଼ା କେବିଷ୍ଟ କଲେଜରେ ଆମର କିସ୍ ଆଉ କିଟ୍ର ଯିଏକି ଗୋଟେ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କେ ଏହି ମୂଳ ଲକ୍ଷ୍ୟ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ ଗତ 11 ବର୍ଷ ହେବ, 2013 ମସିହାରେ ଏହା ଆରମ୍ଭ କରିଥିଲେ। ଏବଂ ତାହାର ମୂଳ ଲକ୍ଷ୍ୟ ଯେ ଥିଲା ଅନ୍ୟମାନଙ୍କୁ ଆମେ କିପରି ଭାବରେ ସାହାଯ୍ୟ କରିପାରିବା ଏବଂ ଅନ୍ୟମାନଙ୍କ ପାଖରେ କେମିତି ଆମେ ଅଧିକରୁ ଅଧିକ ଖୁସି ପହଞ୍ଚାଇ ପାରିବା।
ଆଜି 11th International Day of Art of Giving ଆମ କଲେଜରେ କଳିଙ୍ଗ ଟିଭି ତରଫରୁ ଯେଉଁ ପାଳନ କରାଯାଇଅଛି, ଆଉ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯାହା ସେ ଯେଉଁ ଆର୍ଟ ଅଫ୍ ଗିଭିଂକୁ କାର୍ଯ୍ୟକାରୀ କରିଛନ୍ତି, ସେ ବିଷୟରେ ଆଜି ଆମ କଲେଜରେ କଳିଙ୍ଗ ଟିଭି ତରଫରୁ ପାଳନ କରାହେଇଛି। ଆଉ ପିଲାମାନଙ୍କୁ ବିଭିନ୍ନ ବିଷୟ ଶିକ୍ଷା ଦିଆହେଇଛି। ଆର୍ଟ ଅଫ୍ ଗିଭିଂ କ'ଣ ତାକୁ ଭଲ ଭାବରେ ବୁଝେଇ ଦିଆହେଇଛି।